Welcome to Advance Computer YouTube channel. ଆଜି ଆମେ ଗୋଟେ ଇମ୍ପୋର୍ଟାଣ୍ଟ ଟପିକ୍କୁ ନେଇକି ଡିସ୍କସନ୍ କରିବା ଯେ କମ୍ପ୍ୟୁଟରର କ'ଣ ଅଛି ବେଷ୍ଟ କୋର୍ସ, ଯେଉଁ କୋର୍ସର ସାର୍ଟିଫିକେଟ୍ ଆମର କୌଣସି ବି ଗଭର୍ଣ୍ଣମେଣ୍ଟ ଜବ୍ ୟା ପ୍ରାଇଭେଟ୍ ଜବ୍ରେ ଏଲିଜିବୁଲ୍ ବା ଭ୍ୟାଲିଡ୍ ହେଇପାରିବ। ତାକୁ ନେଇକି ଆଜିର ଏଇ ଭିଡ଼ିଓରେ ଆମେ ଡିସ୍କସନ୍ କରିବା ପାଇଁ ଯିବା। ତ ଆଜିର ଗଭର୍ଣ୍ଣମେଣ୍ଟର ଡିଫରେଣ୍ଟ ନୋଟିଫିକେସନ୍କୁ ବେସ୍ କରି ମୁଁ ଏ ଭିଡ଼ିଓଟା କ୍ରିଏଟ୍ କରିଛି, ଯେଉଁ ଭିଡ଼ିଓରେ କି କେବଳ OSCIT, O level, PGDCA, DCA, BCA, MCA ଯେତେ ସବୁ ଭେରାଇଟିର କୋର୍ସେସ୍ ଅଛି, କ'ଣ କ'ଣ କୋର୍ସେସ୍ ଆମର ଗଭର୍ଣ୍ଣମେଣ୍ଟ ଅଫ୍ ଓଡ଼ିଶା ଜବ୍ରେ ଭ୍ୟାଲିଡ୍ ବା ଇଲିଜିବୁଲ୍ ଆଉ କ'ଣ କ'ଣ କୋର୍ସେସ୍ ରିଜେକ୍ଟ ହେଉଛି, ତ ସେଇ କୋର୍ସେସ୍ର ପ୍ରୁଫ୍କୁ ନେଇକି ମୁଁ ଏଇ ଭିଡ଼ିଓରେ ଡିସପ୍ଲେ କରିବି। ତ ନେକ୍ସଟ ପ୍ରୋସିଡ଼ କରିବା। ଏଇ ଓ ଲେଭେଲ୍ ଆଉ OSCIT courses କ'ଣ, ତା ଉପରେ କିଛି ଡିସ୍କସନ୍ କରିବା। ତାପରେ ଆମେ ତା'ର ରିଜେକ୍ଟ ୟା ସିଲେକ୍ସନ୍ ଲିଷ୍ଟକୁ ଏକ୍ଜାମ୍ପଲ୍ ଭାବେ ଡିସପ୍ଲେ କରିବା। ତ OSCIT ଗୋଟେ ଓଡ଼ିଶା ଗଭର୍ଣ୍ଣମେଣ୍ଟ ସାର୍ଟିଫିକେସନ୍ କୋର୍ସ, ଯାହାର ଫୁଲ୍ ଫର୍ମ ହେଉଛି Odisha State Certificate in Information Technology, ଯାହାର ଡ୍ୟୁରେସନ୍ ହେଉଛି 3 ମନ୍ଥ। ଏଇ ସାର୍ଟିଫିକେଟ୍ରେ ଆମେ କେବଳ କମ୍ପ୍ୟୁଟର ପ୍ରଫିସିଏନ୍ସି ଭାବେ କିଛି ବେସିକ୍ ନଲେଜ୍ ଗେନ୍ କରିପାରିବା, ଯେମିତି ଆମର MS Office, Word, Excel, PowerPoint, Outlook, MS Access, operating system, କିଛି digital operating using internet technology. ତ ଏଇ କୋର୍ସ କମ୍ପ୍ଲିଟ୍ ପରେ Odisha State Open University, Government of Odisha, ଯିଏକି ଏକ୍ଜାମିନେସନ୍ କଣ୍ଡକ୍ଟ କରି ଯେଉଁ କ୍ୱାଲିଫାଏଡ଼୍ ଷ୍ଟୁଡେଣ୍ଟସ୍ ମାନଙ୍କୁ ସାର୍ଟିଫିକେଟ୍ ଇସ୍ୟୁ କରିଥାଏ, ଯେଉଁ ସାର୍ଟିଫିକେଟ୍ କି ଆମ ଗଭର୍ଣ୍ଣମେଣ୍ଟର ସମସ୍ତ ଜବ୍ରେ ଇଲିଜିବୁଲ୍ ହେଉଛି। ତ ଏଇ କୋର୍ସେସ୍ ଆଡ଼ଭାନ୍ସ କମ୍ପ୍ୟୁଟର ହେଉଛି ଗୋଟେ ଅଥରାଇଜ୍ ଲର୍ଣ୍ଣିଂ ସେଣ୍ଟର। ତ ଆମେ ଏଇ ଇନଷ୍ଟିଚ୍ୟୁଟ୍ରେ OSCIT କୋର୍ସକୁ ଆଡ଼ମିସନ୍ କରିପାରିବା। କେବଳ OSCIT ହିଁ ଗୋଟେ ଭ୍ୟାଲିଡ୍ କୋର୍ସ ନୁହଁ, ୟାଠୁ ଆମେ ଆଉ ଟିକେ ଅଧିକ ଶିଖିବା, ଅଧିକ ନଲେଜ୍ ଗେନ୍ କରିବା, ଅଲ୍ ଓଭର୍ ଇଣ୍ଡିଆ ଭ୍ୟାଲିଡ୍ ଥିବା ଆଉ ଗୋଟେ ଗଭର୍ଣ୍ଣମେଣ୍ଟ କୋର୍ସ ବି ଆଭେଲେବୁଲ୍ ଅଛି, ଯେଉଁ କୋର୍ସ ନାଇଲିଟ୍ ପ୍ରୋଭାଇଡ଼ କରୁଛି, ତା ବିଷୟରେ ବି ଆମେ ଡିସ୍କସନ୍ କରିବା। ନାଇଲିଟ୍ର ଚାରୋଟି ଲେଭେଲର କୋର୍ସେସ୍ ରହିଛି: O level, A level, B level ଆଉ ସି ଲେଭେଲ୍। ଓ ଲେଭେଲ୍ ହେଉଛି ଫାଉଣ୍ଡେସନ୍ ଅଫ୍ କମ୍ପ୍ୟୁଟର କୋର୍ସ। ଏଥିରେ ଆମେ ଅଫିସ୍ ମ୍ୟାନେଜମେଣ୍ଟ, ପ୍ରୋଗ୍ରାମିଂ, ତା ସହିତ ୱେବ୍ ଡିଜାଇନିଂ ଆଉ IoT ଟେକ୍ନୋଲୋଜିର ନଲେଜ ଗେନ୍ କରିପାରିବା। ଏଇ ଆର ଡ୍ୟୁରେସନ୍ 1 ଇୟର୍, ମ୍ୟାକ୍ସିମମ୍ ଭ୍ୟାଲିଡ଼ିଟି ଥାଏ 5 ଇୟର୍ସ। ତ ଏଇ କୋର୍ସେସ୍ ନାଇଲିଟ୍ ଦ୍ୱାରା ପ୍ରଦତ୍ତ ହୁଏ। ଏଇ କୋର୍ସେସ୍ ପ୍ରୋଭାଇଡ଼ କରିବା ପାଇଁ ବି ତ ଆଡ଼ଭାନ୍ସ କମ୍ପ୍ୟୁଟର ହେଉଛି ଗୋଟେ accredited institute, recognized institute from NIELIT, Government of India. ତ ଏଇ କୋର୍ସରେ କିଛି ଏକ୍ସଟ୍ରା ବେନିଫିଟ୍ ବି ଅଛି, ଯେଉଁଟାକି ସ୍କଲାରସିପ୍ କଥା ମେନସନ୍ ହେଇଛି। ଯେଉଁ ଷ୍ଟୁଡେଣ୍ଟସ୍ ମାନେ ସ୍କଲାରସିପ୍ କ୍ରାଇଟେରିଆରେ ଇଲିଜିବୁଲ୍ ଅଛନ୍ତି, ତ ସେମାନଙ୍କୁ 12,000 ଟଙ୍କାର ସ୍କଲାରସିପ୍ ବି ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆ ପ୍ରୋଭାଇଡ଼ କରୁଛି। ତା ସହିତ ଏଇ ସାର୍ଟିଫିକେଟ୍ ଅଲ୍ ଓଭର୍ ଇଣ୍ଡିଆର ଡିଫରେଣ୍ଟ କମ୍ପ୍ୟୁଟର ପ୍ରଫିସିଏନ୍ସି ରିଲେଟେଡ୍ ଜବ୍ସରେ ଏ ସାର୍ଟିଫିକେଟ୍ ଭ୍ୟାଲିଡ୍ ହେଇଥାଏ। ତା ସହିତ ଆହୁରି ବି ବହୁତ ଗୁଡ଼ିଏ କୋର୍ସେସ୍ ଆମେ ସୋସାଇଟିରେ ଶୁଣିଥିବା, ଯେମିତି PGDCA, DCA, ADCA, ଏମିତି variety of courses. Actually PGDCA ହେଉଛି ଗୋଟେ ୟୁନିଭର୍ସିଟି ରିକଗ୍ନାଇଜ୍ କୋର୍ସ, ବଟ୍ ଯଦି ଆମେ ତାକୁ ପ୍ରାଇଭେଟ୍ ଇନଷ୍ଟିଚ୍ୟୁଟ୍ରେ, ଯେଉଁ ଇନଷ୍ଟିଚ୍ୟୁଟ୍ ନନ୍ ରିକଗ୍ନାଇଜ୍, ତ ସେଇ ଇନଷ୍ଟିଚ୍ୟୁଟ୍ରେ ଯଦି PGDCA କିମ୍ବା DCA କିମ୍ବା ଅନ୍ୟ କୌଣସି କମ୍ପ୍ୟୁଟର କୋର୍ସେସ୍ କରିବା, ତାହେଲେ ଏଇ ସାର୍ଟିଫିକେଟ୍ ଗୁଡ଼ାକ ଆଜିର ଡେରେ ଆମର ଗଭର୍ଣ୍ଣମେଣ୍ଟର ଜବ୍ରେ ଇନଭ୍ୟାଲିଡ୍ ହେଇକି ଆସୁଛି। ତାର ବି ପ୍ରୁଫ୍ ମୁଁ ଶୋ କରିବି। ତ କାହିଁକି ରିଜେକ୍ଟ ହେଉଛି, ଏଇ ଯେଉଁ ଲେଟରକୁ ଆମେ ଦେଖିପାରୁଛେ, 8 ଫେବୃଆରୀ 2021ରେ ଗଭର୍ଣ୍ଣମେଣ୍ଟ ଅଫ୍ ଓଡ଼ିଶାର IT department ଗୋଟେ ଲେଟର ଇସ୍ୟୁ କରିଛି, ଯେଉଁଥିରେ କି OSCIT ସମସ୍ତ କମ୍ପ୍ୟୁଟର ପ୍ରଫିସିଏନ୍ସି ରିଲେଟେଡ୍ ଜବ୍ରେ ଭ୍ୟାଲିଡ୍ ହେବ। ତା ସହିତ DCA, PGDCA ବି ଭ୍ୟାଲିଡ୍ ହେବ, ଯଦି ଜଣେ କ୍ୟାଣ୍ଡିଡେଟ୍ ୟା ଆପ୍ଲିକେଣ୍ଟ ୟୁନିଭର୍ସିଟିରେ ଷ୍ଟଡି କରି ସାର୍ଟିଫିକେଟ୍ ୟୁନିଭର୍ସିଟିରୁ ଆଚିଭ୍ କରିଥିବ। ତା ସହିତ ଓ ଲେଭେଲ୍ କୋର୍ସ ବି ଭ୍ୟାଲିଡ୍ ହେବ। ତ ଆମେ ଏଇ ଚାରୋଟି କୋର୍ସକୁ ଯଦି କମ୍ପ୍ଲିଟ୍ କରିବା ବେସିକ୍ ନଲେଜ୍ ଭାବେ, ତାହେଲେ ଆମେ ସମସ୍ତ ଜବ୍ରେ ଏଲିଜିବଲ୍ ହେଇପାରିବା। ନାହିଁ ଆହୁରି ଯଦି ଆମେ ହାୟର କ୍ୱାଲିଫାଇଡ଼ କରିବା ପାଇଁ ଚାହୁଁଛେ, MCA ୟା BCA କିମ୍ବା MSc IT।
ତାହେଲେ ସେଇ କୋର୍ସେସ୍ର ସାର୍ଟିଫିକେଟ୍ ବି ୟୁନିଭର୍ସିଟିରୁ ଯଦି ଆମେ ରିସିଭ୍ କରୁଛେ, ତାହେଲେ ଭ୍ୟାଲିଡ଼ ହେବ। କିନ୍ତୁ ଏଠି ଗୋଟେ ନୋଟ୍ କରିବେ, PGDCA, DCA ଏଇସବୁ କୋର୍ସେସ୍ ଗୁଡ଼ାକ ବହୁତ ଗୁଡ଼ିଏ ଇନଷ୍ଟିଚ୍ୟୁଟ୍ସ ଯେଉଁମାନେ ନନ୍ ରିକଗ୍ନାଇଜ୍ଡ ପ୍ରୋଭାଇଡ଼ କରିଥାନ୍ତି, ଆଜି ଡିଫରେଣ୍ଟ ଗଭର୍ଣ୍ଣମେଣ୍ଟ ଜବ୍ରେ ରିଜେକ୍ଟ ହେଇଛି। ତାର ବି ଆମେ ଏକ୍ଜାମ୍ପଲ୍ସ ଭାବେ ଟିକେ ଡିସପ୍ଲେ କରିବା, କ'ଣ କ'ଣ ସବୁ ଜବ୍ରେ ଏଗୁଡ଼ାକ ସବୁ ରିଜେକ୍ଟ ହେଇଛି। ତ ମୁଁ ଫାର୍ଷ୍ଟ ଆମ ଗଞ୍ଜାମ ଡିଷ୍ଟ୍ରିକ୍ଟ କଥା କହିବି। ଗଞ୍ଜାମ ଡିଷ୍ଟ୍ରିକ୍ଟର ଯେଉଁ GRS post ବାହାରିଥିଲା, ତା'ର ରିଜଲ୍ଟ ପବ୍ଲିଶ ହେଇସାରିଛି 4 ତାରିଖରେ। ଆମେ ତା'ର ଏକ୍ଜାମ୍ପଲ୍ ଭାବେ ଦେଖିବା। କେବଳ GRS ନୁହଁ, ଯେକୌଣସି ଓଡ଼ିଶା ଗଭର୍ଣ୍ଣମେଣ୍ଟର ରିକ୍ରୁଟମେଣ୍ଟ ଆସିବ, ତାହେଲେ କେବଳ ରିକଗ୍ନାଇଜ୍ଡ ଇନଷ୍ଟିଚ୍ୟୁଟ୍ର ସାର୍ଟିଫିକେଟ୍ ହିଁ ଗଭର୍ଣ୍ଣମେଣ୍ଟ ଜବ୍ରେ ଏଲିଜିବଲ୍ ହେବ। ଯେମିତି ଏଠି ଡ୍ରାଫ୍ଟ ସିଲେକ୍ଟ ଲିଷ୍ଟ କ୍ୟାଣ୍ଡିଡେଟ୍ ଆସିଛି, ତ ଆମେ ଏଠି ଡାଉନଲୋଡ଼୍ କରିକି ଦେଖିବା। Start download. ତ କ'ଣ କ'ଣ କୋର୍ସେସ୍ ଇଲିଜିବଲ୍ ୟା ରିଜେକ୍ଟ ହେଇଛି, ତାକୁ ନେଇକି ଆମେ ଟିକେ ଡିସ୍କସନ୍ କରିବା। ଯେମିତି ଆମେ ଡ୍ରାଫ୍ଟ ସିଲେକ୍ଟ ଲିଷ୍ଟରେ ଡିସପ୍ଲେ କରୁଛେ, ଯେଉଁମାନେ diploma in computer science engineering କରିଛନ୍ତି, ତ ସେଇ ସାର୍ଟିଫିକେଟ୍ ବି ଭ୍ୟାଲିଡ଼ ହେଇଛି। ଯେଉଁମାନେ OSIT course complete କରିଛନ୍ତି, ତ ସେଇ ସାର୍ଟିଫିକେଟ୍ ବି ଭ୍ୟାଲିଡ଼ ହେଇଛି। ଯେଉଁମାନେ BCA ୟା ଓ ଲେଭେଲ୍ କ୍ୱାଲିଫାଇଡ଼୍, ତ ସେଇ ସାର୍ଟିଫିକେଟ୍ ବି ଭ୍ୟାଲିଡ଼ ହେଇଛି। କିନ୍ତୁ ଆମେ ଯେତେବେଳେ ଟିକେ ସ୍କ୍ରୋଲ୍ କରି ଡାଉନ୍ ଯିବା, ତ ରିଜେକ୍ଟ ଲିଷ୍ଟକୁ ବି ଦେଖିପାରିବା, ଯାହାଦ୍ୱାରା ଆମେ କ'ଣ କୋର୍ସ କରିବା ତା'ର ପ୍ରପର୍ ଡିସିସନ୍ ନେଇପାରିବା। କାହିଁକି ଆଜିର ଡେରେ ବହୁତ ଷ୍ଟୁଡେଣ୍ଟସ୍ କ'ଣ ପାଠ ପଢ଼ିବି, କ'ଣ କୋର୍ସ କରିବି, କମ୍ପ୍ୟୁଟର ଏମିତି ଭେରାଇଟି ଅଫ୍ କୋର୍ସେସ୍ ଆସୁଛି, କେଉଁ କୋର୍ସଟା ମୋ ଫ୍ୟୁଚର୍ ପାଇଁ ଇଲିଜିବଲ୍ ହେବ, ତ ତାକୁ ଡିସିସନ୍ ନେବାରେ ଇଏ ସହଜ ହେଇପାରିବ। ଯେମିତି ତ PGDCA ଅଧିକାଂଶ ଷ୍ଟୁଡେଣ୍ଟସ୍ ଭାବିଥାନ୍ତି 10th ପରେ ବି PGDCA, +2 ପରେ ବି PGDCA, +3 ପରେ ବି PGDCA। ତ PGDCA ହେଉଛି ଗୋଟେ ପୋଷ୍ଟ ଗ୍ରାଜୁଏଟ୍ କୋର୍ସ। ତ ଯେଉଁମାନେ 10th ପରେ ୟା +2 ପରେ ନନ୍ ରିକଗ୍ନାଇଜ୍ ଇନଷ୍ଟିଚ୍ୟୁଟ୍ରେ PGDCA study କରିଥିଲେ ଆଉ ସାର୍ଟିଫିକେଟ୍ ପାଇଥିଲେ, ଆଜିର ଗଭର୍ଣ୍ଣମେଣ୍ଟ ଜବ୍ରେ ସେମାନେ ରିଜେକ୍ଟ ଲିଷ୍ଟରେ ଅଛନ୍ତି। ତ ଜଣେ ଦୁଇ ଜଣ ନୁହଁ, 1400 ଜଣ ଷ୍ଟୁଡେଣ୍ଟସ୍ ପାଖାପାଖି ଆପ୍ଲାଏ କରିଥିଲେ, ବଟ୍ ସେଥିରୁ ଟୋଟାଲି 24 ଜଣ କ୍ୟାଣ୍ଡିଡେଟ୍ ହିଁ ସିଲେକ୍ସନ୍ ଲିଷ୍ଟରେ ଅଛନ୍ତି। ଆଉ ଯେଉଁ 1350 ପ୍ଲସ୍ ଷ୍ଟୁଡେଣ୍ଟସ୍ ସମସ୍ତେ ହେଇଛନ୍ତି ରିଜେକ୍ଟ। ସେଥିରୁ ଅଧିକାଂଶ ଷ୍ଟୁଡେଣ୍ଟସ୍ ଦେଖିବାକୁ ମିଳୁଛି କେବଳ PGDCA qualified. ତ ମୁଁ ସଜେସନ୍ କରିବି, ତ ଆମେ କୌଣସି ନନ୍ ରିକଗ୍ନାଇଜ୍ଡ ଇନଷ୍ଟିଚ୍ୟୁଟ୍ରେ ତ PGDCA ୟା DCA ଏଇଭଳିଆ ଅନ୍ୟ କୌଣସି କୋର୍ସେସ୍ କରିକି ଆମର ଟଙ୍କା ଆଉ ଟାଇମ୍କୁ ୱେଷ୍ଟ କରିବା ଉଚିତ ହେବନି। ଗୋଟେ ଇନଷ୍ଟିଚ୍ୟୁଟ୍ ରିକଗ୍ନାଇଜ୍ କି ନୁହଁ, ଆମେ ଡିଟେଲ୍ସ ଇନକ୍ୱାରି କରିବା, ସେ ୟୁନିଭର୍ସିଟିର ଅଥରାଇଜ୍ ଅଛି କି ନାହିଁ ଇନକ୍ୱାରି କରିବା, କେଉଁ ୟୁନିଭର୍ସିଟି ତାର ଏକ୍ଜାମିନେସନ୍ କଣ୍ଡକ୍ଟ କରୁଛି, ସାର୍ଟିଫିକେଟ୍ ପ୍ରୋଭାଇଡ଼ କରୁଛି, ତାର ସବୁ ଡିଟେଲ୍ସ ଇନକ୍ୱାରି କଲା ପରେ ଯଦି ଆମେ ଆଡ଼ମିସନ୍ କରିବା, ତାହେଲେ ଆମର ସାର୍ଟିଫିକେଟ୍ଟା ଭ୍ୟାଲିଡ଼ ହେବ। ଆମେ କୌଣସି ବି ଗଭର୍ଣ୍ଣମେଣ୍ଟ ଜବ୍ରେ କେବେ ବି ଏମିତି ରିଜେକ୍ଟ ଲିଷ୍ଟକୁ ଆସିବା ନାହିଁ। ତ ଆଡ଼ଭାନ୍ସ କମ୍ପ୍ୟୁଟର ପ୍ରୋଭାଇଡ଼ କରୁଛି କେବଳ ଗଭର୍ଣ୍ଣମେଣ୍ଟ ରିକଗ୍ନାଇଜ୍ଡ କୋର୍ସେସ୍, ଯେମିତି OSIT ଆଉ ଓ ଲେଭେଲ୍। ତ ଆମେ ଯଦି ଇଣ୍ଟରେଷ୍ଟେଡ଼ ଅଛେ ବା ଆଉ କିଛି ଅଧିକ ନଲେଜ ଜାଣିବା ପାଇଁ ଚାହୁଁଛେ, ତାହେଲେ ଇନଷ୍ଟିଚ୍ୟୁଟ୍ରେ କଣ୍ଟାକ୍ଟ କରିବା, ତା ଉପରେ କିଛି ଅଧିକ ନଲେଜ ପାଇପାରିବା, ଯାହାଦ୍ୱାରା ଆମେ ପ୍ରପର୍ ଡିସିସନ୍ ନେଇପାରିବା ଯେ କେଉଁ କୋର୍ସଟା ଆମର ଫ୍ୟୁଚରରେ ଭ୍ୟାଲିଡ଼ିଟି ହେଇକି ଆସିବ। Okay, thank you.